ଶୁକ୍ରବାର ବରଗଡ଼ ଜିଲ୍ଲା ପରିଷଦ ସଭାଗୃହଠାରେ ଷଷ୍ଠ ଅଧିବେଶନରେ ନିପୁଣ ଓଡ଼ିଶା ନିପୁଣ ଭାରତର ଶୁଭାରମ୍ଭ କରାଯାଇଛି। 2020 ମସିହାରେ ଭାରତ ସରକାର ଏହାର ଶୁଭାରମ୍ଭ କରିଥିଲେ। ହେଲେ ସେତେବେଳେ ଓଡ଼ିଶାରେ ଶାସନ ଗାଦିରେ ଥିବା ବିଜେଡି ସରକାର ଏହି ବ୍ୟବସ୍ଥା କରିପାରିନଥିଲେ। ତେବେ ଚଳିତ ବର୍ଷ ଓଡ଼ିଶାରେ ବିଜେପି ସରକାର ଶାସନ ଗାଦି ସମ୍ଭାଳିବା ପରେ ନିର୍ବାଚନ ପୂର୍ବରୁ ଯାହା ପ୍ରତିଶ୍ରୁତି ଦେଇଥିଲେ, ତାହା ପୂରଣ କରିଛନ୍ତି।
ଆଜି ଆମର ଜିଲ୍ଲା ପରିଷଦର ଗୋଟେ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହେଇଥିଲା। ଏଥିରେ ମେନଲି ଦୁଇଟା ଏଜେଣ୍ଡା ଥିଲା। ଗୋଟେ ଥିଲା ଆମର ଜୁନିୟର ଟିଚର୍ସ କମିଟି, ତାଙ୍କର ନିଯୁକ୍ତି ଉପରେ ଆଲୋଚନା ହେଇଥିଲା। ଆମର ଜିଲ୍ଲାର ଟୋଟାଲ 479 number of ଟିଚରମାନଙ୍କୁ ନିଯୁକ୍ତି ଦେବା ପାଇଁ ଡିସ୍କସନଟା ହେଇଥିଲା।
ସ୍ୱତନ୍ତ୍ର ବୈଠକରେ କନିଷ୍ଠ ଶିକ୍ଷକମାନଙ୍କ ନିଯୁକ୍ତି ଉପରେ ଆଲୋଚନା ହେଇଛେ, ଯେନ୍ଥିର୍ ସାଙ୍ଗେ କି ଆଜି ନିପୁଣ ବି ଉନ୍ମୋଚନ ହେଇଛି, ଯେନ୍ଥିରେ ଆମର ଛୁଆମାନେ ଭଲସେ ପାଠ ପଢ଼ି ପାରବେ ବୋଲିକିରି 1, 2, 3 କ୍ଲାସର ତାର ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଶିକ୍ଷକ ନିଯୁକ୍ତି ଯେନ୍ଟା ଆମର ସ୍କୁଲମାନଙ୍କୁ ବହୁତ ଶିକ୍ଷକ ପଦବୀ ଖାଲି ଥିଲା, 479 ଶିକ୍ଷକ ପଦବୀ ବରଗଡ଼ ଜିଲ୍ଲାରେ ଫିଲଅପ୍ ହେବାକେ ଯାଉଛେ।
ଯେନ୍ଟାକି ଦକ୍ଷତା ଉପରେ ଛୋଟ ଛୋଟ ଛୁଆମାନଙ୍କର 3 ବର୍ଷରୁ 8 ବର୍ଷ ପର୍ଯ୍ୟନ୍ତ, ଯେନ୍ଟାକି 1 କ୍ଲାସ୍ରୁ 3 କ୍ଲାସ୍ ପର୍ଯ୍ୟନ୍ତ ଛୁଆମାନଙ୍କର ଦକ୍ଷତା କେନ୍ତାକିରି ବୃଦ୍ଧି ହେବ, ସେଥିର୍ଲାଗି 2020ରେ ଯେନ୍ NEP, New Education Policy ଆସିଲା ଆଉ 21ରୁ ଏଇଟା ଆରମ୍ଭ ହେଇଥିଲା। ଆଉ ଓଡ଼ିଶା ସରକାର ଏବେ ଏଇଟାକୁ ଆରମ୍ଭ କଲେ ଓଡ଼ିଶାରେ। ଯଦି ଏଇଟା 21ରୁ ଯଦି ଆରମ୍ଭ ହୋଇଥାନ୍ତା, ଆଜି ହେଇଗଲା 2024 ଲାଷ୍ଟ ହେଲା, 4-5 ବର୍ଷ ଆଗରୁ ହେଇଥିଲେ ଆମର ଛୋଟ ଛୋଟ କୋମଳମତି ଛୁଆମାନଙ୍କର ଦକ୍ଷତା ଆହୁରି ବୃଦ୍ଧି ହେଇଥାନ୍ତା।
ବହୁ କାଳରୁ ବରଗଡ଼ ଜିଲ୍ଲାରେ ଅନେକ ଶିକ୍ଷକ ପଦବୀ ଖାଲି ରହିଥିବା ବେଳେ ଖାଲି ପଦବୀରେ 479 ସ୍ଥାନ ପୂରଣ କରିଛନ୍ତି ରାଜ୍ୟ ସରକାର। ତେବେ ଏନେଇ ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ କହିଛନ୍ତି ଯେ ଏହି ଯୋଜନା 3ରୁ 4 ବର୍ଷ ପୂର୍ବରୁ ଆରମ୍ଭ ହୋଇଥିଲେ ଛାତ୍ରଛାତ୍ରୀମାନଙ୍କ ଦକ୍ଷତା ବୃଦ୍ଧି ହୋଇଥାନ୍ତା ଏବଂ ଛାତ୍ରଛାତ୍ରୀଙ୍କର ଅନେକ ବିଷୟ ଉପରେ ଅଧିକ ଜ୍ଞାନ ମଧ୍ୟ ବଢ଼ିପାରିଥାନ୍ତା।
ଶିକ୍ଷକ ନିଯୁକ୍ତି ଆଉ ଏକ ମାଇଲ ଖୁଣ୍ଟ। 100 ଦିନ ସରକାର ଦୀର୍ଘ 8 ବର୍ଷ ଧରି ନିଯୁକ୍ତି ନ ହେଉଥିବା ଶିକ୍ଷକଙ୍କୁ ନିଯୁକ୍ତି କରିବା ଏବଂ ପ୍ରାଇମେରୀ ଶିକ୍ଷକ, ଯେଉଁଟା ହେଉଛି ଶିକ୍ଷା ପଦ୍ଧତିର ମୂଳ ମନ୍ତ୍ର, ଯେଉଁଟା ହେଉଛି ଶିକ୍ଷାର ଭିତ୍ତିଭୂମି, ଯେଉଁଟା ହେଉଛି ଶିକ୍ଷାର ନିହି, ତାକୁ ନିଯୁକ୍ତି ପ୍ରଦାନ କରିବା ପାଇଁ 100 ଦିନର ସରକାର ପ୍ରଚେଷ୍ଟା ଆରମ୍ଭ କରୁଛି। ସେ ମାଧ୍ୟମରେ ଆଜି ଜିଲ୍ଲା ପରିଷଦ ବୈଠକରେ ତା ନିଷ୍ପତ୍ତି ନିଆଯାଇଥିଲା ଏବଂ ନିଶ୍ଚିତ ଧନ୍ୟବାଦ ଦେବାକୁ ଚାହିଁବି ଆମର ଯେ ପ୍ରିୟ ମୁଖ୍ୟମନ୍ତ୍ରୀ ଅଛନ୍ତି, ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀଙ୍କୁ, ଯେ ଶିକ୍ଷାରେ ନିଯୁକ୍ତି ହେବା ସାଙ୍ଗେ ସାଙ୍ଗରେ ଆଗାମୀ ଦିନରେ ସାରା ଓଡ଼ିଶାରେ କିଭଳି ଭାବରେ 5 ବର୍ଷ ଭିତରେ ସବୁ ଶିକ୍ଷକ ପଦବୀ ପୂରଣ ହେବ, ତା ପାଇଁ ମଧ୍ୟ ଆମେ ବିଧାନସଭାରେ ପ୍ରତିଶ୍ରୁତି ଦେଇଛୁ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।